କରିବି ଯଦି ବିଧାୟକ ହୁଏ। ସେଥିରେ ପ୍ରଥମ ହେଇଛି ମୁସଲମାନ ଭାଇମାନଙ୍କୁ ବାହାରକୁ ଯିବା ପାଇଁ 60 ବର୍ଷ ଉର୍ଦ୍ଧ୍ୱେ ଆଜମିର ନେବା ପାଇଁ ମୁଁ ମାଗଣାରେ ବନ୍ଦୋବସ୍ତ କରିବି। ହିନ୍ଦୁ ଭାଇମାନଙ୍କୁ ଅଯୋଧ୍ୟା, ମଥୁରା, ବୃନ୍ଦାବନ ସବୁ ଧର୍ମସ୍ଥାନରେ ନେଇ ବୁଲେଇବି, ଏକଥା ଦେଇଛି ପ୍ରତିଶ୍ରୁତି ଇଲେକ୍ସନ୍ ପରେ ଜିତିଲା ପରେ। ଏବଂ ଦ୍ୱିତୀୟରେ ଯେଉଁମାନେ ବେକାର ଯୁବକ ଅଛନ୍ତି ତାଙ୍କ ପାଇଁ ଦୁଇଟି ସ୍କିଲ୍ ସେଣ୍ଟର କରିବି, ଗୋଟେ ମାହାଙ୍ଗାରେ, ଗୋଟେ ନିଶ୍ଚନ୍ତ କୋଇଲେ। ସେଇ ସ୍କିଲ୍ ସେଣ୍ଟରରେ ପିଲାମାନଙ୍କୁ ଟ୍ରେନିଂ ଦେବି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିକି ତାଙ୍କୁ ନିଯୁକ୍ତି ଦେବାକୁ ଚେଷ୍ଟା କରିବି। ବର୍ତ୍ତମାନ ଲୋକ ପଦାକୁ ପଳେଇ ଆଇଲେଣି, ସବୁ ଲୋକ କହୁଛନ୍ତି ଆମେ ପରିବର୍ତ୍ତନ ଚାହୁଁଛୁ, ଏ ସରକାରଙ୍କୁ ଆମେ ପରିବର୍ତ୍ତନ ଚାହୁଁଛୁ, ମାହାଙ୍ଗାରେ ବିଧାୟକ ପ୍ରତାପ ଜେନା ତାଙ୍କ ପୁଅକୁ ଆମେ ପରିବର୍ତ୍ତନ ଚାହୁଁଛୁ। ଏହି ପରିବର୍ତ୍ତନରେ ଆମେମାନେ ସାମିଲ ହେଉଛୁ ଏବଂ ଏ ପରିବର୍ତ୍ତନ ଆମେ ଆଗକୁ ଯାଉଛୁ। କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି ସେ ଗ୍ୟାରେଣ୍ଟି କାର୍ଡ଼ଟା ମୁଁ ଅଲରେଡ଼ି ଦେଇଛି, 13ଟା ଗ୍ୟାରେଣ୍ଟି କାର୍ଡ଼ ବାରମ୍ବାର ଘୋଷଣା କରୁଛି, ଗାଁରେ ଆମ ଲୋକମାନେ ମଧ୍ୟ ତାକୁ ବାଣ୍ଟୁଛନ୍ତି। ସେ ଗ୍ୟାରେଣ୍ଟି କାର୍ଡ଼ରେ ମୁଁ ଦେଇଛି ମହିଳାମାନଙ୍କର ଯେଉଁ ଲୋନ୍ ହେଇଛି ତେଲେଙ୍ଗାନା ଆଉ କର୍ଣ୍ଣାଟକରେ ଯେଉଁଟା ଦିଆହେଇଥିଲା ଜିତିଥିଲା, ଏବଂ ମହିଳାମାନଙ୍କୁ ଯେଉଁଟା ଦିଆହେଇଥିଲା ଗ୍ୟାରେଣ୍ଟି ତାଙ୍କର ଯେଉଁ ଲୋନ୍ ହେଇଛି ତାକୁ ଛାଡ଼ କରିଦିଆଯିବ, ପୁରୁଷମାନଙ୍କର ଲୋନ୍କୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରିଦିଆଯିବ, ଧାନ ରେଟ୍କୁ 3000 ଟଙ୍କା ଦିଆଯିବ, ଗ୍ୟାସ୍ ରେଟ୍ ଆପଣଙ୍କର ଯାହା ହେଇଛି ସମସ୍ତ ଗ୍ୟାସ୍ ରେଟ୍କୁ 500 ଟଙ୍କାରେ ଦିଆଯିବ ଏବଂ ଇଲେକ୍ଟ୍ରିକ୍ 200 ୟୁନିଟ୍ ଯାକେ ମାଗଣା ଦିଆଯିବ। ଖାଲି ସେତିକି ନୁହେଁ, ଯେଉଁମାନେ ମହିଳାମାନଙ୍କ ଆକାଉଣ୍ଟକୁ ପ୍ରତି ମାସରେ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି 8500 ଆସିବ, ବର୍ଷକୁ ଲକ୍ଷେ ଟଙ୍କା ଆସିବ, ଠକ୍ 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 କରି ତାଙ୍କ ଆକାଉଣ୍ଟକୁ ଆସିବ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଉଲ୍ଲେଖ କରି 13ଟି ଗ୍ୟାରେଣ୍ଟି କାର୍ଡ଼ ମୁଁ ଆପଣଙ୍କୁ ଦେଇଛି। ମୋ ପର୍ସନାଲ୍ ଗ୍ୟାରେଣ୍ଟିରେ ମୁଁ ଦେଇଛି 4ଟା, ମୁଁ ମଧ୍ୟ ସେଇଟା ଘୋଷଣା କରିଛି, ତାକୁ କାର୍ଯ୍ୟକାରୀ କରିବି ଯଦି ବିଧାୟକ ହୁଏ। ସେଥିରେ ପ୍ରଥମ ହେଇଛି ମୁସଲମାନ ଭାଇମାନଙ୍କୁ ବାହାରକୁ ଯିବା ପାଇଁ 60 ବର୍ଷ ଉର୍ଦ୍ଧ୍ୱେ ଆଜମିର ନେବା ପାଇଁ ମୁଁ ମାଗଣାରେ ବନ୍ଦୋବସ୍ତ କରିବି। ହିନ୍ଦୁ ଭାଇମାନଙ୍କୁ ଅଯୋଧ୍ୟା, ମଥୁରା, ବୃନ୍ଦାବନ ସବୁ ଧର୍ମସ୍ଥାନରେ ନେଇ ବୁଲେଇବି, ଏକଥା ଦେଇଛି ପ୍ରତିଶ୍ରୁତି ଇଲେକ୍ସନ୍ ପରେ ଜିତିଲା ପରେ। ଏବଂ ଦ୍ୱିତୀୟରେ ଯେଉଁମାନେ ବେକାର ଯୁବକ ଅଛନ୍ତି ତାଙ୍କ ପାଇଁ ଦୁଇଟି ସ୍କିଲ୍ ସେଣ୍ଟର କରିବି, ଗୋଟେ ମାହାଙ୍ଗାରେ, ଗୋଟେ ନିଶ୍ଚନ୍ତ କୋଇଲେ। ସେଇ ସ୍କିଲ୍ ସେଣ୍ଟରରେ ପିଲାମାନଙ୍କୁ ଟ୍ରେନିଂ ଦେବି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିକି ତାଙ୍କୁ ନିଯୁକ୍ତି ଦେବାକୁ ଚେଷ୍ଟା କରିବି। ମୁଁ ବଡ଼ ଇଣ୍ଡଷ୍ଟ୍ରି ହାୱା ଦେଖାଇବାକୁ ଚାହୁଁନି। ଏବଂ ସବୁଠାରୁ ଏଇ ଯେଉଁ ଚାଷୀମାନଙ୍କର ଯେଉଁ ଧାନ ବିକ୍ରି ହେଇପାରୁନି, ଯେଉଁମାନେ ଟୋକନ୍ ପାଇଛନ୍ତି, ଟୋକନ୍ ଯଦି ତାଙ୍କ ପାଖରେ ଥିବ, ଯଦି ଦଲାଲ ପାଖକୁ ଯିବେନି, ମୁଁ ସେ ଟୋକନ୍ ଦେଇ ତାଙ୍କର ଧାନ କିଣିବି, ଯେତିକି ରେଟ୍ ଅଛି ତାପରେ 100 ଟଙ୍କା ଅଧିକା ଦେଇ ତାଙ୍କର ଧାନ କିଣିବି।